ମଙ୍ଗଳବାର ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ 7 ଦଫା ଦାବି ନେଇ ସକାଳ 10ରୁ 2ଟା ପର୍ଯ୍ୟନ୍ତ ଧାରଣା ଦିଆଯାଇଥିଲା। ବରଗଡ଼ ଗାନ୍ଧୀ ଛକରୁ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ଆନ୍ଦୋଳନରତ ଚାଷୀମାନେ ଜିଲ୍ଲାପାଳ ଅଫିସକୁ ପହଞ୍ଚିଥିଲେ। ସେଠାରେ ଏକ ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର ଏବଂ ଉତ୍ପନ୍ନ ଭୋଇ ସଭା ପରିଚାଳନା କରିଥିଲେ। ପ୍ରଥମେ ଧାନ ବିକ୍ରି ଜଟିଳତା କାରଣରୁ ଜୀବନ ହରାଇଥିବା ହରିଶଙ୍କର ପାତ୍ର ଓ ନେପାଳ ମାଝୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ ଏହି ଦୁଇ ଅମୂଲ୍ୟ ଜୀବନର ପରିବାର ବର୍ଗକୁ କ୍ଷତିପୂରଣ ଦେବା ପାଇଁ ଦାବି କରାଯାଇଥିଲା। ସଭାରେ ସରକାରଙ୍କ ଭୁଲ ଧାନ ସଂଗ୍ରହ ନୀତି ଏବଂ ଉଦ୍ଦେଶ୍ୟମୂଳକ ଭାବରେ ସ୍ୟାଟେଲାଇଟ୍ ବାହାନା କରି ଚାଷୀଙ୍କ ଜମି ତୁଳନାରେ ଟୋକନ କାଟିବା ଷଡ଼ଯନ୍ତ୍ରକୁ ତୀବ୍ର ନିନ୍ଦା କରାଯାଇଥିଲା। ଏପରିକି ଜିଲ୍ଲାରେ ପଞ୍ଜୀକୃତ 1,05,494 ଚାଷୀଙ୍କ ମଧ୍ୟରୁ 1,00,245 ଜଣ ଟୋକନ ଆସିଛି ଏବଂ ଅନ୍ୟ 5269 ଜଣଙ୍କ ଟୋକନ କାହିଁକି ଆସିନାହିଁ ବୋଲି ପ୍ରଶ୍ନ କରାଯାଇଥିଲା। ଜିଲ୍ଲାରେ ମୋଟ 85,648 ଚାଷୀ 47,69,282 କ୍ୱିଣ୍ଟାଲ ଧାନ ବିକ୍ରି କରିଛନ୍ତି ଏବଂ ଆହୁରି 25,000 ଚାଷୀ ଧାନ ବିକ୍ରି ଅପେକ୍ଷାରେ। ଯେଉଁ ମଣ୍ଡିମାନଙ୍କରେ କଟନୀ ଦିଆଯାଇଛି, ସେହି ଚାଷୀଙ୍କ ଧାନ ଠିକ୍ଠାକ୍ ଉଠୁଛି। ଯଦି ବିନା ଦଲାଲ ସାହାଯ୍ୟ ଧାନ ବିକ୍ରି କରିବା ଚେଷ୍ଟା କରୁଥିବା ଚାଷୀଙ୍କ ଧାନ ମାସ ମାସ ମଣ୍ଡିରେ ପଡ଼ି ରହୁଛି ବୋଲି ବକ୍ତାମାନେ ଅଭିଯୋଗ କରିଛନ୍ତି। ପରେ କେନ୍ଦ୍ରୀୟ ଟୋକନ ବ୍ୟବସ୍ଥା ଉଚ୍ଛେଦ, ପଞ୍ଜୀକୃତ ସମସ୍ତ ଚାଷୀଙ୍କୁ ଜମି ଅନୁସାରେ ଟୋକନ ପ୍ରଦାନ, ଦଲାଲମୁକ୍ତ କଟନୀ ରହିତ ମଣ୍ଡି ବ୍ୟବସ୍ଥା, ଚାଷୀଙ୍କ ଧାନ ପଡ଼ିବାର 48 ଘଣ୍ଟା ମଧ୍ୟରେ ଧାନ କିଣାଯାଉ, ଜିଲ୍ଲାରେ ପଡ଼ିଥିବା 7 ଲକ୍ଷ ପକେଟ ଧାନ ତୁରନ୍ତ କିଣାଯାଉ, କଳାବଜାରୀ ବନ୍ଦ କରି ସୁଲଭ ମୂଲ୍ୟରେ ରାସାୟନିକ ସାର ଯୋଗାଇ ଦିଆଯାଉ, ପ୍ରାମାଣିକ ଅଧିକ ଅମଳକ୍ଷମ ବିହନ ସରକାରୀ ସଂସ୍ଥା ଜରିଆରେ ଦିଆଯାଉ ଏବଂ ବରଗଡ଼ ଭେଡେନ କେନାଲର ସୌନ୍ଦର୍ଯ୍ୟକରଣ ନାଁରେ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ଚାଷୀମାନଙ୍କୁ ଠିକ୍ ଭାବରେ ଜଳଯୋଗାଣ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁଙ୍କୁ ପ୍ରଦାନ କରାଯାଇଛି। ଏହା ସାଙ୍ଗକୁ ବ୍ୟକ୍ତିଗତ ଭାବରେ 285 ଜଣ ଚାଷୀ ନିଜ ନିଜ ଅଭିଯୋଗ ପତ୍ର ମଧ୍ୟ ଦେଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଯଥାସମ୍ଭବ ଦାବି ପୂରଣ କରିବା ପାଇଁ ଚେଷ୍ଟା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଶୁକ୍ରବାର ଦିନ ମଧ୍ୟରେ ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ବୋଲି ସଂଗଠନ ତରଫରୁ ଚେତାବନୀ ଦେଇଛନ୍ତି। ସଂଗଠନର କର୍ମକର୍ତ୍ତାମାନେ ଅରବିନ୍ଦ ପଣ୍ଡା, ସରୋଜ ସାହୁ, କୁଞ୍ଜ ବିହାରୀ ପ୍ରଧାନ, ପ୍ରଭାତ ସାହୁ, ସୁବାସ ପ୍ରଧାନ, ଟେକରାଜ ପ୍ରଧାନ, ସୁରେଶ ବିଶି, ସୁଦାମ ପାତ୍ର, କୁନା ପ୍ରଧାନ, ଭୁବନ ପ୍ରଧାନ, ଟିକେଲାଲ ମିଶ୍ର, ସୁରେଶ ନିକେଣ୍ଟି, କିଶୋର ସାହୁ, ବାବୃବାହନ ସାହୁ, ନିରଞ୍ଜନ ପ୍ରଧାନ, ଥବୀର ସାହୁ, ଅଭିମନ୍ୟୁ ପ୍ରଧାନ ଏବଂ ଈଶାନ୍ତ ଭୋଇ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
আমার দাবি, আমার দাবি।
ସବୁ ଚାଷୀର ଧାନ କିଣା আমার ଦାବି।
আমার ଦାବି, আমার ଦାବି।
ଚାଷୀ ବିରୋଧୀ ବିଜେପି ସରକାର ମୁର୍ଦାବାଦ।
ମୁର୍ଦାବାଦ।
ମୋଦି ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ବିଭାଗୀୟ ଅଧିକାରୀମାନଙ୍କର ସାଙ୍ଗେ କୃଷକ ସଂଗଠନ, ନିର୍ବାଚିତ ପ୍ରତିନିଧି ଗୋଟେ ଆଲୋଚନାଟେ କର୍ମା ବୋଲିକରି। ଆଶ୍ଚର୍ଯ୍ୟର ବିଡ଼ମ୍ବନା ଆରୁ ଦୁଃଖର କଥା ଏଇଟା, ପରିତାପର କଥା ଏଇଟା ଯେ ବରଗଡ଼ର ଏମଏଲଏ ମାନଙ୍କର ପାଖେ ସମୟ ନିଶ୍ଚିତ ନୁହେଁ ଅଟେ। ବରଗଡ଼ର ଏମପି ଯେ ସାଂସଦ ଅଛନ୍, ଓଡ଼ିଶାରେ ସର୍ବାଧିକ ଭୋଟ ପାଇକରି ଆମେ ତାହାକେ ବିଜୟ କଲା, ଆଶୀର୍ବାଦ ଦେଲା, କୃଷକମାନଙ୍କର କଥା ବୁଝବାର ଲାଗି ତାଙ୍କର ପାଖେ ସମୟ ନିର୍ଦ୍ଧାରିତ ନୁହେଁ ହେଇପାରବାର୍। ଯେତେବେଲେ ଏଇଟା ଶୁଣଲୁ ଯେ ସେମାନେ ଗୋଟେ ମିଳିତ ଭାବରେ ଆମକୁ ଗୋଟେ ତାରିଖ ଟେନେ ଦେଲେ, ଆମର ଭିତରେ ଲାଗଲା ଯେ ଆମେ ତ ଅଟକି ନାଇଁ ପାରୁ। ଯେହେତୁ ରବି ସିଜନର ଧାନ କିଣା ବିକା ଶେଷ ତାରିଖ ହେଉଛେ ଜୁନ 30। ଜିଲ୍ଲାପାଳଙ୍କୁ ଆମେ 4 ଦିନ ତଲେ ଭେଟିକରି କହିଲୁ ଯେ ଆଜ୍ଞା, ଏମଏଲଏ ଏମପି ମାନେ ତ ଆମକୁ ସମୟ ନାଇଁ ଦେଲେ, ଆପଣ ଅଧା ଘଣ୍ଟା ସମୟ ଦଉନ୍, କାଣା ଅସୁବିଧା ହେଇଛେ ଆମେ ଜାନବାର ଲାଗି ଚାହୁଁଛୁ, ସମାଧାନର ବାଟ ବାହାର କରୁନ୍। ଆମକୁ ଜିଲ୍ଲାପାଳ ବି ବରଗଡ଼ର ଆମକୁ ସମୟ ନାଇଁ ଦେଲେ। ଅଧା ଘଣ୍ଟା ଆଲୋଚନା କରବାର ଲାଗି ବରଗଡ଼ ଜିଲ୍ଲାପାଳ ପାଖେ ସମୟ ନାଇଁନ। ବରଗଡ଼ର ବିଧାୟକ, ଜିଲ୍ଲାର ବିଧାୟକ, ଏମପି ପାଖେ ସମୟ ନାଇଁନ ଚାଷୀମାନଙ୍କର କଥା ଆଲୋଚନା କରବାର ଲାଗି। ଆମେ ଅସନ୍ତୁଷ୍ଟ ହେଇଛୁ ଏବଂ ଚାଷୀମାନଙ୍କର ସମସ୍ୟାର ସମାଧାନ କର ବୋଲିକରି ଆଜି ଇ ଜାଗାରେ ଆମେ ଧାରଣାରେ ବସିଛୁଁ। ଯଦି ଆମର ଦାବି ପୂରଣ ନାଇଁ ହେବା, ଆନ୍ଦୋଳନ ଆଇବା ଦିନରେ ଦୁର୍ବାର ହେବା, ଭୟଙ୍କର ହେବା, ଏଇଟା ଆଜି ଆମେ ଘୋଷଣା କରୁଛୁ। ମୁଇଁ ବର୍ତ୍ତମାନ ଆମର ଅନ୍ୟତମ ଆହ୍ୱାୟକ
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ, ଶହ ଶହ ଚାଷୀ ବିଭିନ୍ନ ଗାଁର ସବୁ ବ୍ଲକରୁ ନିଜର ଦାବିକେ ନେଇକରି ଏଇ ଜାଗାକେ ଆସିଛନ୍। ଆମେ ଆଜି ସଂଯୁକ୍ତ କୃଷକ ସଂଗଠନ ତରଫରୁ ଜିଲ୍ଲାପାଳ ଅଫିସ ବରଗଡ଼ ଠାନେ 6-7 ଦଫା ଦାବିପତ୍ରକେ ନେଇକରି ଆମେ ଧାରଣାରେ ବସିଛୁ। ପହିଲା ଦାବି ହଉଛେ, କେନ୍ଦ୍ରୀୟ ଟୋକନ ବ୍ୟବସ୍ଥା ସବୁ ଗଡ଼ବଡ଼। କେନ୍ଦ୍ରୀୟ ଟୋକନ ବ୍ୟବସ୍ଥା ଯେତେ ଦିନ ପର୍ଯ୍ୟନ୍ତ ଥିବା, ଚାଷୀମାନେ ନ୍ୟାୟ ନାଇଁ ପାଇପାରନ୍, ଧାନ ବିକ୍ରି ସୁରୁଖୁରୁରେ ହେଇ ନାଇଁ ପାରେ। ତେଣୁକରି କେନ୍ଦ୍ରୀୟ ଟୋକନ ବ୍ୟବସ୍ଥାକେ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ। ଦ୍ୱିତୀୟ କଥା ହେଉଛି, ଯେତିକି ଜମି ଦେଇକରି ଚାଷୀମାନେ ପଞ୍ଜୀକୃତ ହେଇଛନ୍, ସମସ୍ତ ଜମିରେ ଟୋକନ ଦେଇକରି ଧାନ କିଣିବାର ବ୍ୟବସ୍ଥା କରାଯାଉ। 3 ନମ୍ବର ହେଉଛି, ପ୍ରତ୍ୟେକ ମଣ୍ଡିରେ ଦଲାଲ ମାନେ ସକ୍ରିୟ ହେଇଯାଇଛନ୍, ଦଲାଲ ମୁକ୍ତ ଏବଂ ବିନା କଟନୀ ଛଟନୀରେ ଧାନ କିଣାବିକା ବ୍ୟବସ୍ଥା କରାଯାଉ। ଏବଂ ଯେନ୍ ଯେନ୍ ମଣ୍ଡିରେ ଧାନ ପଡ଼ିଛେ, ବର୍ତ୍ତମାନ 7 ଲକ୍ଷ ପ୍ୟାକେଟ ଧାନ ପଡ଼ିଛେ ବିଭିନ୍ନ ମଣ୍ଡିରେ, ସେ ସମସ୍ତ ଧାନ ତୁରନ୍ତ ଘିନବାର ବ୍ୟବସ୍ଥା କରାଯାଉ। ବର୍ଷା ସିଜନ, ତେଣୁ କରି ଯେ ମଣ୍ଡିକେ ଧାନ ଧରିକରି ଯାଉଛି, ତାର 48 ଘଣ୍ଟା ଭିତରେ ଧାନ ଘିନବାର ବ୍ୟବସ୍ଥା କରୁନ୍। ତାର ସାଙ୍ଗେ ସାଙ୍ଗେ ଆମର ପ୍ରମୁଖ ଦାବି ଯୋଉଟେ ହଉଛେ, ସେଟା ହଉଛେ ରାସାୟନିକ ସାର ଆବଶ୍ୟକ ମୁତାବକ ସବୁ ଚାଷୀଙ୍କୁ ଯୋଗାଇ ଦିଆଯାଉ। और 7 ନମ୍ବର ଦାବି ହଉଛେ, ପ୍ରାମାଣିକ ସୁଲଭ ମୂଲ୍ୟରେ ମଞ୍ଜି, ନୂଆ ଚାଷ କରବାର ଲାଗି ସରକାର ମୁଗ, ବିରି, ମୁଗଫଲି, ତାର ସାଙ୍ଗେ ଧାନ ଯୋଗାଇ ଦେଲେ ଚାଷୀମାନେ ଠିକ ଭାବରେ ଚାଷ କରିପାରିବେ ଏବଂ ଚାଷ ସମୃଦ୍ଧ ହେବା। ଯଦି ଆମର ଦାବି ପୂରଣ ନା ହେବା, ଇ ଆନ୍ଦୋଳନ ଚାଲିଛେ, ଚାଲିଥିବା, ଆନ୍ଦୋଳନ ଆହୁରି ଦୁର୍ବାର ହେବା, ଆନ୍ଦୋଳନ ପଛକେ ନାଇଁ ହଟେ।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। PhD Nursing, MSc Nursing, BSc Nursing, Post Basic BSc Nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, Certified OT Technician, Certified ECG, BCom, Physiotherapy, BBA, BCA, Certified First Aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼।